ବାତ୍ୟା ରାଡାରରେ ଥିବା 8 ଜିଲ୍ଲାକୁ ହାଇଆଲର୍ଟରେ ରଖିଛନ୍ତି ସରକାର। ଓଡ୍ରାଫ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବିଭାଗର ପାଖାପାଖି 123ଟି ଟିମ୍କୁ ଗ୍ରାଉଣ୍ଡ ଜିରୋରେ ମୁତୟନ କରାଯାଇଛି, ଯେଉଁମାନେ ଅପରେସନରେ ନିୟୋଜିତ ଅଛନ୍ତି। କାରଣ ମାଲକାନଗିରିର ଅନେକ ଜାଗା ଅଛି, ଅନେକ ସମ୍ବେଦନଶୀଳ ଜାଗା ରହିଛି, ଯେଉଁଠି ଭୂସ୍ଖଳନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ କିଛି ସମୟ ପୂର୍ବରୁ ଆପଣ ଯେଉଁ ଚିତ୍ର ଦେଖୁଥିଲେ, ଗଜପତିରେ ଭୂସ୍ଖଳନର ଚିତ୍ର ଦେଖିବା ପାଇଁ ମିଳିଲାଣି ଏବଂ ପାହାଡ଼ ଅତଡ଼ା ଖସି ରାସ୍ତା ଉପରେ ପଡ଼ିଛି, ଯାହାର ମୁକାବିଲା ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ କରାଯାଉଛି। ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଚିତ୍ର ଆସୁଛି, କେଉଁଭଳି ଭାବରେ ଏ ବାତ୍ୟା ମନ୍ଥାର ପ୍ରଭାବ ପଡ଼ିଛି। ଏବଂ ପୁଣି ଥରେ ଆପଣଙ୍କୁ ରାଜନଗର ଚିତ୍ର ଦେଖିବା ପାଇଁ ଚାହିଁବି, ଯେଉଁ ହାବେଳି ଘାଟି ରହିଛି। ଆପଣ ଦେଖନ୍ତୁ କେଉଁଭଳି ଭାବରେ ଅଶାନ୍ତ ବର୍ତ୍ତମାନ ସମୁଦ୍ର ହେଉଛି, ଜୁଆର ସ୍ଥଳ ଭାଗ ଆଡ଼କୁ ମାଡ଼ି ଆସୁଛି, ଉଗ୍ର ରୂପ ନେଉଛି। କାରଣ ଲୋକେ ଭୟଭୀତ ହେଉଛନ୍ତି, ପାଣି ଓ ରାସ୍ତା ଉପରକୁ ଆସୁଛି ଏବଂ ଯେଉଁ ଆଶ୍ରୟସ୍ଥଳୀ ରହିଛି ତାହା କେତେ ମାତ୍ରାରେ ପ୍ରଭାବିତ ହେଇଛି। ଏବଂ ଇଏ ହେଉଛି ରାଜନଗର ଦର୍ଶକ ବନ୍ଧୁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ହାବେଳି ଖଟି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। କ'ଣ ସେଠି ପରିବେଶ ରହିଛି, ସମୁଦ୍ର କେମିତି ଅଶାନ୍ତ ରହିଛି, ପ୍ରଶାସନିକ ତତ୍ପରତା କ'ଣ ରହିଛି, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିଛନ୍ତି ଆମ ରାଜନଗର ପ୍ରତିନିଧି ତାପସ।
ବାତ୍ୟା ମନ୍ଥା ଧୀରେ ଧୀରେ ଉପକୂଳ ଆଡ଼କୁ ମାଡ଼ି ଆସୁଛି। ଏହା ପୂର୍ବରୁ ସବୁ ବିଭାଗର ଅଧିକାରୀମାନେ ବର୍ତ୍ତମାନ ସମୟରେ ତତ୍ପରତା ଦେଖାଇଛନ୍ତି। ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛି ଏବଂ ରାଜନଗର ଯୋଉ ବନ ବିଭାଗ ରହିଛି, ବନ ବିଭାଗର ଯୋଉ କର୍ମଚାରୀମାନେ ଗଭୀର ସମୁଦ୍ର ମଧ୍ୟରେ ଡ୍ୟୁଟି କରୁଥିଲେ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଫେରାଇ ଅଣାଯାଇଛି। ତ ଆମ ସହିତ ଏସିଏଫ ସାର୍ ଅଛନ୍ତି, ଆମେ ସିଧାସଳଖ ସାର୍ଙ୍କର ପ୍ରତିକ୍ରିୟା ନେବା। ସାର୍, କଣ କହିବେ, ଏଇ ଯୋଉ ଗଭୀର ସମୁଦ୍ର ରହିଛି, ବାବୁବାଲି କଥା କୁହନ୍ତୁ, ଅଗରନାସୀ କଥା କୁହନ୍ତୁ, ଏଠି ଯୋଉ ଷ୍ଟାଫ ମାନେ ସବୁ ଡ୍ୟୁଟି କରୁଥିଲେ ସେମାନଙ୍କୁ ଫେରାଇ ଅଣାଯାଇଛି। କେତେ ଜଣ ଷ୍ଟାଫ ଡ୍ୟୁଟି କରୁଥିଲେ, କେଉଁ କେଉଁ ସ୍ଥାନରେ ପର୍ଟିକୁଲାର ଡ୍ୟୁଟି କରୁଥିଲେ, ସେମାନଙ୍କୁ କଣ ପାଇଁ ଫେରାଇ ନିଆଯାଇଛି?
ନାଇଁ, ଏଇ ଯୋଉ ସାମୁଦ୍ରିକ ବାତ୍ୟା ମନ୍ଥା ଆସିବାର ଯୋଉ ସୂଚନା ଅଛି, ସେଥିପାଇଁ ଆମର ପିସିସିଏଫ ସାର୍ଙ୍କର ଅର୍ଡର ପାଇବା ପରେ ଆମେ ପ୍ରାୟତଃ ସମସ୍ତ ଯେତିକି ଆମର ସି ସୋର ପାଖାପାଖି ଯେତିକି ଆମର କ୍ୟାମ୍ପ ଥିଲା, ଆମେ ସମସ୍ତ କ୍ୟାମ୍ପକୁ ସୁରକ୍ଷା ମାନେ ସୁରକ୍ଷିତ ଜାଗାକୁ ଆମେ ସିଫ୍ଟ କରିଦେଇଛୁ। ଏବଂ ଯେତେ ଆମର ଇକ୍ୱିପମେଣ୍ଟ ଥିଲା, ବୋଟ ହଉ କିମ୍ବା ଡଙ୍ଗା ହଉ, ଯେତେ ଆମର ଯୋଉଟା ସାଧନ ଥିଲା, ଆମେ ତାକୁ ସୁରକ୍ଷିତ ସ୍ଥାନକୁ ସବୁ ନେଇ ଆସିଛୁ। ଏବଂ ବାତ୍ୟା ପରର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ମଧ୍ୟ ଆମେ ପୁରା ଇକ୍ୱିପମେଣ୍ଟ ସହିତ ସଜାଗ ହେଇକି ଅଛୁ। ଯଦି ସେମିତିଆ କିଛି ସିଚୁଏସନ ଆସେ, ତାହେଲେ ଆମେ ତାକୁ ପ୍ରତିହତ କରିବା ପାଇଁ କି ସମସ୍ତ ବ୍ୟବସ୍ଥା କରାଯାଇଛି ବନ ବିଭାଗ ତରଫରୁ।
ବିଶେଷ କରି କେଉଁ କେଉଁ ସ୍ଥାନରେ, ଯେହେତୁ ବର୍ତ୍ତମାନ ସମୟରେ କଇଁଛ ଋତୁ ନଭେମ୍ବର 1ରୁ ଆରମ୍ଭ ହବ, ସେମାନଙ୍କର ସୁରକ୍ଷା ପାଇଁ ସମୁଦ୍ର ମଧ୍ୟରେ କ୍ୟାମ୍ପ କରାଯାଇଥିଲା, ସେଠାରେ ଡ୍ୟୁଟି କରୁଥିଲେ ଷ୍ଟାଫ ମାନେ, କେଉଁ କେଉଁ ସ୍ଥାନରୁ ସେମାନଙ୍କୁ ଫେରାଇ ଅଣାଯାଇଛି, ମୋଟ କେତେ ଜଣ ଷ୍ଟାଫ ବର୍ତ୍ତମାନ ସୁଦ୍ଧା ଫେରି ଆସିଲେଣି?
ନାଇଁ, ଆମର ତ ପାଖାପାଖି ସବୁ ଜାଗା ରହିଲା, ଆମର କାଳିବଞ୍ଜଡିଆ ହଉ, ବାବୁବାଲି ହଉ, ତାପରେ ଉକିଟୋଲା, ହବାଳିକଟି, ଆଉ ଆମର ଅଗରନାସୀ ହଉ କିମ୍ବା ଆମର ଯୋଉ ରହିଲା ମାଦେଳି ମାଉଥ ହଉ, ସବୁ ଜାଗାରୁ ଆମେ ପ୍ରାୟତଃ ଯେତିକି ଆମର ଯୋଉ ଭିଏଚଏଫ ସେଟ୍ ହେଲା ତାକୁ ସବୁ ଅଲରେଡି ରିକଭର କରି ନେଇ ଆସିଛୁ। ଭିଏଚଏଫ ଟାୱାର ହଉ ଏବଂ ଆମର ପାଖାପାଖି 60ରୁ 70 ଷ୍ଟାଫ ବର୍ତ୍ତମାନ ସୁଦ୍ଧା ପଳେଇ ଆସିଛନ୍ତି। ସବୁ ଷ୍ଟାଫ ପଳେଇ ଆସିଛନ୍ତି। ଯେହେତୁ ଆଜି ସନ୍ଧ୍ୟା ସୁଦ୍ଧା ସେଟା ଉପକୂଳ ଛୁଇଁବ ବୋଲି ମତାମତ ଅଛି, କାହିଁକି ଆମେ ତାର ବ୍ୟବସ୍ଥା କରୁଛୁ।
ହବାଳି ଖଟି ଯେଉଁଠାରେ ଗତ ଥର ବାତ୍ୟା ଦାନା ଲ୍ୟାଣ୍ଡଫଲ କରିଥିଲା, ବର୍ତ୍ତମାନ ସାର୍ ସେ ସ୍ଥିତି କିଭଳି ରହିଛି ଏବଂ ଯୋଉ ସମୁଦ୍ର ସେଠାରେ ମଧ୍ୟ ଅଶାନ୍ତ ରହିଛି, ସେଠାରେ ମଧ୍ୟ ଜୋରରେ ଉଚ୍ଚ ଜୁଆର ଉଠୁଛି, ସେଠିକାର ସ୍ଥିତି ସାର୍ କେମିତି ରହିଛି?
ଏ ସବୁ ଜାଗାରେ ବର୍ତ୍ତମାନର ମାନେ ଓଡ଼ିଶା ପାଇଁ ସେତିକି, ମାନେ ଓଡ଼ିଶାର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ କି ଆମର ସେତିକି ଅସୁବିଧା ନାହିଁ ବୋଲି ଯେତିକି ସୂଚନା ଆମ ପାଖରେ ଅଛି, ସେତେ ଅଧିକା ଅସୁବିଧା ନାହିଁ। କିନ୍ତୁ କାଳେ ଅସୁବିଧା ହବ, ସେଥିପାଇଁ କି ଆମେ ହବାଳିକଟି ହଉ, ଏକକୁଳା ହଉ କିମ୍ବା ବାବୁବାଲି ହଉ, ସବୁ ଜାଗାରେ ଆମର ସମାନ ପଦକ୍ଷେପ ନିଆଯାଇଛି। ସବୁଠାରୁ ଷ୍ଟାଫକୁ ରିକଭର କରାହେଇକି ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ବର୍ତ୍ତମାନ ସୁଦ୍ଧା ଇଏ ଅଛି, ଠିକ ଅଛି, ବର୍ତ୍ତମାନ ସୁଦ୍ଧା କୌଣସି କ୍ଷତି
ନିହାତି ଭାବରେ ଗତ ବର୍ଷ ଯେଉଁ ବାତ୍ୟା ଦାନା ଯେଉଁ ସ୍ଥାନରେ ଲ୍ୟାଣ୍ଡଫଲ କରିଥିଲା, ସେଇ ସ୍ଥାନରେ ବର୍ତ୍ତମାନ ସମୟରେ ସମୁଦ୍ର ଅଶାନ୍ତ ରହିଛି, ଉଚ୍ଚ ଜୁଆର ଉଠୁଛି, ଯାହା ଫଳରେ ଯେଉଁ ଷ୍ଟାଫ ମାନେ ସେଠାରେ ଡ୍ୟୁଟି କରୁଥିଲେ ସେମାନଙ୍କୁ ଫେରାଇ ଅଣାଯାଇଛି।
ଏବଂ ଯେଉଁ ପର୍ଯ୍ୟଟନ ମାନେ ଥିଲେ, ଆସୁଥିଲେ, ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି ସେମାନେ ଯୋଉ 28, 29 ତାରିଖ 2 ଦିନ ସେଠାକୁ ନ ଯିବା ପାଇଁ। ଏହାକୁ ଦୃଷ୍ଟିରେ ରଖିକି ରାଜନଗର ବନ ବିଭାଗ ସବୁ ପ୍ରକାର ପଦକ୍ଷେପ ନେଇଛି ଏବଂ ଯୋଉ ବାତ୍ୟା ମନ୍ଥା ଆସୁଛି, ଏହାକୁ ମୁକାବିଲା କରିବା ପାଇଁ ବନ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି ବୋଲି ଯାହା ଏସିଏଫ ସାର୍ ଆମକୁ ମତାମତ ଦଉଥିଲେ। ରାଜନଗର ତାପସ ପରିଡ଼ା, କନକ ନ୍ୟୁଜ୍।